ହରି ଓମ୍। ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବ ପାପଘ୍ନಂ ପ୍ରଣତସ୍ମୈ ଦିବାକର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ଆଜି ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ଏମିତି ହସ ଖୁସିରେ ରଖିଥାନ୍ତୁ, ଆପଣଙ୍କର ଶରୀରକୁ ନିରୋଗ ମଧ୍ୟ ରଖନ୍ତୁ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରୁଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା କୋଟି ପରମାୟୁ ପ୍ରଦାନ କରନ୍ତୁ, ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ଆଜ୍ଞା ରଖିଥାନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଶୁକ୍ଳପକ୍ଷ, ଶ୍ରାବଣ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଆଜି ପୁରା ସମ୍ପୂର୍ଣ୍ଣ ଆଜ୍ଞା ଭୋଗ। ତେଣୁ ଆଜିର ତାରିଖ ରହିଛି 1-8-2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 23 ମିନିଟ୍ 31 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 21 ମିନିଟ୍ 44 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 11ଟା 9 ମିନିଟ୍ ଭିତରେ ଆଜି ଆମେମାନେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ରହିଛନ୍ତି ସ୍ୱାତି ନକ୍ଷତ୍ର, ରାତ୍ର 3ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ବିଶାଖା ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର ତୁଳା ରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ଶୁକ୍ରବାର ଆଜ୍ଞା ରହିଛି। ତେଣୁ ବିଛା, ଧନୁ, ମୀନ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଲା। କିନ୍ତୁ ଆଜିର ଦିନରେ କୌଣସି ରାଶି ପ୍ରତି ଘାତ ଚନ୍ଦ୍ର ଆଜି ନାହିଁ। ତେଣୁ ଆଜିର ପୁଷ୍କର ଦୋଷ ବା ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ରାତ୍ର 3ଟା 40 ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। କାରଣ ରାତ୍ର 3ଟା 40 ପରେ ଆଜି ବିଶାଖା ନକ୍ଷତ୍ର ଆସୁଥିବାରୁ ନକ୍ଷତ୍ରିକ ଦୋଷ ଆଜି ତାଙ୍କୁ ଲାଗିବ। ତେଣୁ ଆଜିର ଶ୍ରାଦ୍ଧ ସମ୍ପୂର୍ଣ୍ଣତଃ ଅଷ୍ଟମୀ ରହିଛି। ତେଣୁ ଆଜି ଅଷ୍ଟମୀର ଏକଦିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ। ଆଜି ଆମମାନଙ୍କୁ ନଡ଼ିଆ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର କିଛି ଅଶୁଭ ସମୟ ଦେଖିବା ବା ରାହୁକାଳ ସକାଳ 10ଟା 15ରୁ 11ଟା 52 ମିନିଟ୍। ଆଜିର କାଳବେଳା ସକାଳ 8ଟା 39ରୁ 11ଟା 52 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଶୁଭ ସମୟ ବା ଅମୃତର ବେଳା ସକାଳ 6ଟା 17ରୁ 8ଟା 38 ଭିତରେ ଗୋଟେ ଅମୃତର ବେଳା ଭୋଗ ରହିଲା ଏବଂ 11ଟା 53ରୁ 1ଟା 9 ମିନିଟ୍ ଗୋଟେ ଲମ୍ବା ସମୟ ଗୋଟେ ଅମୃତ ବେଳା ଆଜି ଭୋଗ ହେବା ପାଇଁ ରହିଛି। ତା ସହିତ ଆହୁରି ଯଦି ଦେଖିବା ତାହେଲେ ଅପରାହ୍ନ 4ଟା 35ରୁ ସନ୍ଧ୍ୟା 5ଟା 26 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ରାତ୍ର 12ଟା 59ରୁ 3ଟା 12 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତର ବେଳା ଆଜି ବା ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଆମେମାନେ ଯଦି କିଛି କାମ କରିବା, ଶୁଭ କାମ କରୁଛେ କିମ୍ବା କୌଣସି ପ୍ରକାର କାର୍ଯ୍ୟ ଯଦି ନୂଆ ନୂଆ କାର୍ଯ୍ୟ ଯଦି ଆମେ ଆରମ୍ଭ କରୁଛେ, ତାହେଲେ ଶୁଭ ସମୟ ଭିତରେ ଆମକୁ ସମସ୍ତ ପ୍ରକାର ଶୁଭ କାର୍ଯ୍ୟକୁ କରିବା ପାଇଁ ପଡ଼ିବ। ନଚେତ୍ ଆମମାନେ ଗୋଟେ କାମ କରିବା, ମହାପ୍ରଭୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଗୋଟେ ଦୀପ ଗୋଟେ ଆମେ ଲଗେଇ ଘରେ ଗୃହର ଦେବାଦେବୀଙ୍କୁ ଆମେ ପ୍ରଣାମ କରି ତା ସହିତ ପିତାମାତାଙ୍କର ଆଶୀର୍ବାଦ ଗ୍ରହଣ କରି ଯଦି ଆମେ ଆମର କୌଣସି ପ୍ରକାର ଶୁଭ କାମ କରିବା ବା ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରିବା, ତାହେଲେ କୌଣସି ନା କୌଣସି କାମରେ ଯେଉଁ ଆମକୁ ଅସଫଳତା ହେବାର ମନରେ ଗୋଟେ ଭୟ ରହୁଥିଲା, ସେ ଅସଫଳତା ଆଜି କେତେକାଂଶରେ ସଫଳତାର ରୂପ ଆଜି ନେବ। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ଆଜ୍ଞା କ'ଣ କ'ଣ ଘଟିବା ପାଇଁ ଯାଉଛି। ପ୍ରଥମତଃ ମେଷ ରାଶିରେ ସପ୍ତମ ଚନ୍ଦ୍ର, କାରଣ ତୁଳା ରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ସେଥିପ୍ରତି ମେଷରୁ ତୁଳା ହିସାବ କଲେ ସପ୍ତମ ଚନ୍ଦ୍ର। ତେଣୁ ଯଦି ଦେଖିବା ଆଜି ଲୋକମାନଙ୍କର ପାଖରୁ ଆଜି ଆପଣଙ୍କୁ କିଛି ଭଲ ପାଇବା ମଧ୍ୟ ମିଳିବ। ଯେଉଁମାନେ ସହଯୋଗର ଟିକେ ହାତ ଆପଣଙ୍କୁ ବଢ଼ଉନଥିଲେ, ସେମାନେ ଆଜି ଆପଣଙ୍କୁ ସହଯୋଗ କରିବେ। କିଛି ନା କିଛି ଘରର ଅଶାନ୍ତି ଯେଉଁ ଚାଲିଥିଲା, ଆଜି ଦୂରୀଭୂତ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଗୋଟେ ବଡ଼ କାମ ଯେଉଁ କରିବା ପାଇଁ ମନ ଭିତରେ ମନସ୍ଥ କରିଥିଲେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଗୃହରେ କିଛି ଆଜି ଆନନ୍ଦର ଉତ୍ସବ ଆଜି ଦେଖାଦେବ। ପାରିବାରିକ ଖୁସି ମିଳିବ। ପରିବାର ଭିତରେ ଯେଉଁ ସହଯୋଗ ଟିକେ ମିଳିବା କଷ୍ଟକର ରହୁଥିଲା, ଆଜି ପରିବାର ଭିତରେ ଆଜି ସହଯୋଗ ମିଳିବ। କର୍ମକ୍ଷେତ୍ର ଉପରେ ଆଜି ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଖୁସି ଆଜି ପ୍ରାପ୍ତି ଘଟିବ। ସହକର୍ମୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। କିଛି ନା କିଛି କାରଣକୁ ନେଇ ଆଜି ଆପଣ କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ତେଣୁ ସତର୍କ ରହିବେ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଲାଭର ଗୋଟେ ଯୋଗ। କିଛି ନୂଆ ନୂଆ ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବାର ଗୋଟେ ବଢ଼ିଆ ସମୟ ମଧ୍ୟ ଆପଣଙ୍କ ପାଇଁ ରହିଛି। ତେଣୁ ଆପଣମାନେ ଆଜି ମନ ଖୁସିରେ ସମସ୍ତ ପ୍ରକାର କାମ କରିଚାଲନ୍ତୁ। ଯେଉଁ ଅଳ୍ପ ଟିକେ ମାନସିକ କଷ୍ଟ ଆସୁଛି, ତାକୁ ଆପଣ ହସି ହସି ଗ୍ରହଣ କରନ୍ତୁ, ଖୁସି ମିଳିବ ଆଜ୍ଞା। ତାପରେ ଦେଖିବା ପାଇଁ ଗଲେ ସ୍ୱାଦିଷ୍ଟ ଭୋଜନ ତ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ଗୋଟେ ଆଗ୍ରହ ଆଜି ଗୋଟେ ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ବି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ସେମାନେ ଦେଇ ଗତି କରିବେ, ତଥାପି ତାଙ୍କୁ ଆଜି ଖୁସି ମିଳିବ। ତେଣୁ ସବୁ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣମାନେ ଆରାଧନା କରନ୍ତୁ। ଆପଣ ଦେଖିବେ ସମୟଟି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ଷଷ୍ଠ ଚନ୍ଦ୍ର ରହିଛି। ସହଜ ତ ବର୍ତ୍ତମାନ ଆଜ୍ଞା ଶୁକ୍ଳପକ୍ଷ ଚାଲିଛି, କିନ୍ତୁ ଚନ୍ଦ୍ରମାନଙ୍କର ପ୍ରଭାବ ଏବଂ ତାରା ନକ୍ଷତ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ଯେଉଁ କିଛି ଦିନ ହେଲାଣି ଗୋଟେ ଭଲ ଖବର ପାଇବା ପାଇଁ ମନ ଭିତରେ ଗୋଟେ ଆଶା ବାନ୍ଧିକି ରଖିଥିଲେ, ଆଜି ଆପଣ ଦେଖିବେ କିଛି ଖବର ଆଜି ଆପଣଙ୍କୁ ମିଳିବ। ଯେଉଁ କୁହନ୍ତୁ ଗୋଟେ ସୁସମ୍ବାଦ ପ୍ରାପ୍ତିର ଯୋଗ। କର୍ମକ୍ଷେତ୍ର ଉପରେ ଗୋଟେ ପ୍ରମୋସନ ମଧ୍ୟ ଆଜି ରହିବ। ଶାରୀରିକ ସୁସ୍ଥତା ଆପଣ ମଧ୍ୟ ଅନୁଭବ କରିବେ। ନିଜର କାର୍ଯ୍ୟଦକ୍ଷତା ପ୍ରତି ଆଜି ଆପଣ ସନ୍ତୋଷ ଅନୁଭବ କରିବେ। ବିଭିନ୍ନ ପ୍ରକାର କାମରେ ମନୋନିବେଶ କରିବେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ପାରିବାରିକ ସହଯୋଗ ମଧ୍ୟ ଆଜି କେତେକାଂଶରେ ଦେଖାଦେବ, ମାତ୍ର ଆର୍ଥିକ ସମସ୍ୟା ଟିକେ ଦେଖାଦେବ। କିନ୍ତୁ ଆୟ ଯେତିକି ଆଜ୍ଞା ରହିବ, ଖର୍ଚ୍ଚ ଟିକେ ଅଧିକା ରହିବ, କିନ୍ତୁ ସେ ଖର୍ଚ୍ଚଟି ଆଜି ଆପଣଙ୍କ ପାଇଁ କେତେକାଂଶରେ ଗୋଟେ ଶୁଭଦାୟକ ରହିବ। ମାଙ୍ଗଳିକ ଉତ୍ସବର ଆୟୋଜନ ଆଜି ଗୃହରେ ରହିପାରେ। ବିଭିନ୍ନ ପ୍ରକାର କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି କେତେକାଂଶରେ ନିବିଡ଼ତା ଆସିବ। ଆଶା କରିଥିବା କାମରେ କେତେକାଂଶରେ ସଫଳତା ମିଳିବ, ମାନେ ସମ୍ପୂର୍ଣ୍ଣ ନ ମିଳିଲେ ମଧ୍ୟ କେତେକାଂଶରେ ମିଳିବ। ତେଣୁ ଧୈର୍ଯ୍ୟ ଧରନ୍ତୁ। ଅତିଥି ସତ୍କାର ଆଜି ଆପଣଙ୍କୁ କିଛି କରିବା ପାଇଁ ପଡ଼ିପାରେ। ପୁରାତନ ବନ୍ଧୁଙ୍କର ଦର୍ଶନ ମଧ୍ୟ ଆଜି ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ କିଛି ଶୁଭ ସମାଚାର ଆଜି ପ୍ରାପ୍ତି ଘଟିବ। ଗୃହକୁ ଆଜି ନୂତନ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ତା ସହିତ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ସ୍ନେହ ଆଜି ଅତ୍ୟଧିକ ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ। ତେଣୁ ସବୁ ପ୍ରକାର କାମକୁ ଅତି ସୁନ୍ଦର ଭାବରେ ସଜାଡ଼ିକି ରଖିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ କିମ୍ବା ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ସମୟଟି ନା ବହୁତ ଆପଣଙ୍କ ପାଇଁ ଖୁସିର ମୁହୂର୍ତ୍ତ ଆଣିକି ଦେବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି। ପଞ୍ଚମ ଚନ୍ଦ୍ର, ଥଣ୍ଡାଜନିତ ରୋଗ ଆଜି ଟିକେ ଦେଖାଦେବ। ଶାରୀରିକ ଅସୁସ୍ଥତା ଟିକେ ରହିବ। ଆର୍ଥିକ କ୍ଷେତ୍ରରେ ଏତେଟା ସ୍ୱଚ୍ଛଳ ଆପଣ ଅନୁଭବ କରିପାରିବେ ନାହିଁ। ଖର୍ଚ୍ଚାନ୍ତର ଗୋଟେ ଯୋଗ ରହିଛି। ଶୁଭ କାର୍ଯ୍ୟରେ ଆଜି କିଛି ବିଳମ୍ବିତ ରହିବ। ଗୃହକୁ ଆଜି କିଛି କାମ ପାଇଁ ଆଜି ଅତିଥିମାନେ ଆଜି ଆସିପାରନ୍ତି ବା ବହୁତ ଦିନରୁ ଆଶା କରିଥିବା ବ୍ୟକ୍ତି ଜଣଙ୍କ ସହିତ ଆଜି ଗୋଟେ ମୁଲାକାତ ରହିପାରେ। ବିଭିନ୍ନ ପ୍ରକାର ସମସ୍ୟା ଆଜି ଆସିବ, ତାକୁ ଟିକେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ ଆଜି ହଇରାଣ ହରକତ ହେବାକୁ ବି ପଡ଼ିପାରେ। ଜମିଜମା ସମ୍ବନ୍ଧୀୟ କେସ୍ରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଖୁସି ମିଳିବ, ତଥାପି ଆର୍ଥିକ ଅନାଟନ ଟିକେ ଆଜି ଦେଖାଦେବ।
ଯାହାକୁ ନେଇ ଆଜି ଋଣଗ୍ରସ୍ତ ମଧ୍ୟ ରହିପାରନ୍ତି। ବୈବାହିକ ଜୀବନରେ ଆଜି ଗୋଟେ ମଧୁର ସମ୍ପର୍କ ରହିବ, ତଥାପି ଆପଣ ଯେଉଁଭଳି ଆଶା କରୁଥିଲେ ସେ ସମ୍ପର୍କରେ ଆଜି ଏତେଟା ଉନ୍ନତି ଆସିବ ନାହିଁ। ନିଜର ଲୋକମାନଙ୍କ ସହିତ କିଛି ନା କିଛି କଥାକୁ ନେଇ ମାନସିକ ଖୁସି ଅନୁଭବ କରି ତଥାପି ଆଜି ଗୋଟେ ବାକ୍ ବିତଣ୍ଡା ରହିବ। ତେଣୁ ଆପଣମାନେ ଯାହା ବି କିଛି କରୁଛନ୍ତି, ଭାବି ଚିନ୍ତିକିରି କାମ କରନ୍ତୁ। ସମୟଟି ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି ଏବଂ ଶତ୍ରୁମାନେ ଆଜି କେତେକାଂଶରେ ଆଜି ଆପଣଙ୍କର ପରାଜିତ ରହିବେ। ନିନ୍ଦୁକମାନେ ତ ନିନ୍ଦା କରିବେ, ତାଙ୍କ କଥାକୁ ଆଜ୍ଞା କିଏ ପଚାରେ? ତା ସହିତ ପିଲାମାନଙ୍କ ପାଇଁ ବା ପିଲାମାନଙ୍କର କଥାକୁ ନେଇ ଆଜି ମନଟା ଗୋଟେ ଭାରାକ୍ରାନ୍ତ ଦେଖାଦେବ। ମହିଳାମାନେ ମଧ୍ୟ ଆଜି ସମୟ ସମୟ ମାନସିକ କଷ୍ଟ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଟିକେ ଅସଫଳତାର ଯୋଗ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଗୋମାତାଙ୍କର ଆପଣ ଆଜି ସେବା କରନ୍ତୁ। କୌଣସି ପ୍ରକାର ଦୁର୍ଭାବନା ମନକୁ ଆଜି ଆଣନ୍ତୁ ନାହିଁ। ହସି ଖୁସି ଆଜି ଲୋକମାନଙ୍କ ସହିତ ମିଳାମିଶା କରି ଆପଣ ଆପଣଙ୍କର କର୍ମକ୍ଷେତ୍ରକୁ ଗୁରୁତ୍ୱ ଦିଅନ୍ତୁ। ଆପଣ ଦେଖିବେ କେତେକାଂଶରେ ଯେଉଁ ସମସ୍ୟା ରହୁଥିଲା ତାହା ଅବିଳମ୍ବେ ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର। ଯେତେ ବି ଭଲ କାମ ଆଜି ଆପଣ କରିବେ, ସେ କାମରେ ଆପଣଙ୍କୁ ସନ୍ତୋଷ ଲାଗିବ, କିନ୍ତୁ ଆପଣମାନଙ୍କର ନିନ୍ଦୁକମାନଙ୍କର ସଂଖ୍ୟା ଆଜି ବଢ଼ିବ। କିଛି ଅପବାଦ ଆଜି ଆପଣ ପାଇପାରନ୍ତି, ସତର୍କ ରହିବେ ଟିକେ। କର୍ମକ୍ଷେତ୍ର ଉପରେ ବିପଦର ସମ୍ମୁଖୀନ ରହି ମାନେ ବିପଦ ଆଜି ଆସିପାରେ, ତେଣୁ ଟିକେ ସତର୍କ ରହିବେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। କର୍ମକ୍ଷେତ୍ର ଉପରେ ଛଟେଇର ମଧ୍ୟ ଗୋଟେ ଯୋଗ ରହୁଛି। ତା ସହିତ ଆର୍ଥିକ କ୍ଷେତ୍ରରେ ଯେଉଁ ସମାଧାନ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖିଥିଲେ, ସେ ସମାଧାନ ଆଜି ଟିକେ ବିଳମ୍ବିତ ରହିବ। କୌଣସି ଶୁଭ କାମ ପାଇଁ ବା ନିଜର କାମ ପାଇଁ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରାରେ ଏତେଟା ଲାଭଦାୟକ ସମୟ ଆଜି ଆସିବ ନାହିଁ, ତଥାପି ଆପଣମାନେ ପ୍ରୟାସ ଜାରି ରଖନ୍ତୁ। ମାନସିକ ଦୁଶ୍ଚିନ୍ତା ଟିକେ ଦେଖାଦେବ। ତା ସହିତ କିଛି ଦ୍ରବ୍ୟ ଆଜି କିଣାକିଣି କରିବା ପାଇଁ ମନ ଇଚ୍ଛା ନଥିଲେ ବି ଆଜି କିଛି ଦ୍ରବ୍ୟ କିଣାକିଣି କରିବେ। ଅର୍ଥ ଟିକେ ଅତ୍ୟଧିକ ଖର୍ଚ୍ଚ ରହିବ, ଯାହାକୁ ନେଇ ଗୋଟେ ଋଣଗ୍ରସ୍ତ ମଧ୍ୟ ହେବା ପାଇଁ ପଡ଼ିପାରେ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବି ପଡ଼ିପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ପଡ଼ିଥିଲେ ଏତେଟା ଶୁଭଦାୟକ ଫଳ ଆପଣଙ୍କୁ ଆସିବ ନାହିଁ। ତା ସହିତ ଗୃହରେ ଆପଣମାନଙ୍କୁ ସହଯୋଗ ମଧ୍ୟ ମିଳିବ, ପାରିବାରିକ ସହଯୋଗ ମିଳିବ ବା ଭାତୃଭଗିନୀଙ୍କର ସ୍ନେହ ମିଳିବ, ସବୁ ମିଳିବ ଆଜ୍ଞା। କିନ୍ତୁ ଶାରୀରିକ ଅସୁସ୍ଥତା ହେତୁ ମନଟା ଟିକେ ଆଜି ଭାରାକ୍ରାନ୍ତ ରହିବ। ତେଣୁ ଆପଣମାନେ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ ବା ଯାହା ବି କିଛି କରୁଛନ୍ତି ଗୋଟେ ଭାବି ଚିନ୍ତିକିରି କାର୍ଯ୍ୟ କରନ୍ତୁ। ମନକୁ ଖୁସିରେ ରଖି ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। ଆପଣ ଦେଖିବେ ସମସ୍ୟା ତ ଆସୁଛି ଆଜ୍ଞା, ତାକୁ ଆପଣମାନେ ସମାଧାନ କରନ୍ତୁ। ଆଉ ସମସ୍ୟା ଆସୁଛି ବୋଲି ଆମେମାନେ ଯଦି ତାକୁ ଡରିକିରି ଆଜ୍ଞା ଲୁଚିଯିବା, ତାହେଲେ ସମସ୍ୟାଟା ବହୁତ ବଢ଼ିକିରି ରହିବ। ତେଣୁ ଆପଣମାନେ ସମସ୍ୟାର ସମ୍ମୁଖୀନ ହୁଅନ୍ତୁ, ସମାଧାନ ହେଇଯିବ ଆଜ୍ଞା। ଟିକେ କଷ୍ଟ ରହିବ କିନ୍ତୁ ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦେଖାଦେବ, ତଥାପି ସେମାନେ ଆଜି ଖୁସି ରହିବା ପାଇଁ ବହୁତ ପ୍ରାଣପଣେ ଆପଣମାନେ ଚେଷ୍ଟା କରନ୍ତୁ, ଖୁସି ମିଳିଯିବ। ସନ୍ତାନମାନଙ୍କର କ୍ଷେତ୍ରରେ ଆଜି ଗୋଟେ ବିପଦର ସମ୍ମୁଖୀନ ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟକର ରହିବ, ତଥାପି ଆପଣମାନେ ବିଦ୍ୟା ଅଧ୍ୟୟନ କରନ୍ତୁ, ଟିକେ ସମୟ ଦିଅନ୍ତୁ। କାରଣ ପାଠ ପଢ଼ିଲା ବେଳେ ଆଜ୍ଞା ନିଦ ଆସିବ, ପାଠ ପଢ଼ିବାକୁ ଇଚ୍ଛା ହେବନି। ତଥାପି ଆପଣମାନେ ମାନେ ନିଦ୍ରାକୁ ତ୍ୟାଗ କରି ଆପଣମାନେ ପଠନ କରନ୍ତୁ, ଭବିଷ୍ୟତ ଆପଣଙ୍କର ମଙ୍ଗଳମୟ ରହିବ। ତେଣୁ ଆଜି ପାଇଁ ଆମେମାନେ ଯଦି ସକାଳୁ ସକାଳୁ ଭଗବାନ ନାରାୟଣଙ୍କର ଆରାଧନା କରିବା, କାହିଁକି କହୁଛି ନା ନାରାୟଣଙ୍କର ଯଦି ଆଜ୍ଞା କୃପା ଯଦି ରହିଲା ବା ଆମେ ସେ ମନ୍ତ୍ରଟିକୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରଟିକୁ ଆମେ ଜପ କରିବା, କାରଣ ଯେଉଁ ମାନସିକ ଅଶାନ୍ତି ଟିକେ ଆପଣଙ୍କର ରହୁଛି ନା, ଆପଣ ଦେଖିବେ ମନ୍ତ୍ରର ଜପର ପ୍ରଭାବରୁ ଆପଣମାନଙ୍କର ମନରେ କେତେକାଂଶରେ ଆଜି ଶାନ୍ତି ଆଜି ଆସିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ତୃତୀୟ ଚନ୍ଦ୍ର ରହିଛି, ଭଲ ରହିଛି। ଏ ବିଗତ କିଛି ଦିନ ହେଲାଣି ଯେଉଁ କଥାକୁ ନେଇ ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ରହିଥିଲା, ସେ ପରିସ୍ଥିତିରେ ଆଜି ସାମାନ୍ୟତମ ସୁଧାର ଆସିବ। ଅର୍ଥାଦି ଲାଭର ମଧ୍ୟ ଯୋଗ ରହିଛି। ନୂଆ ବିଜନେସ୍ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। କୌଣସି ନା କୌଣସି କଥାକୁ ନେଇ ମନଟା ଆଜି କିଛି ଖୁସି ରହିବ। ପରିବାର ଭିତରେ ଶ୍ରଦ୍ଧା ମିଳିବ।
କିନ୍ତୁ ଉଡ଼ା ଖବର ଶୁଣି ମନ ଭିତରେ ଆଜି କିଛି ସମୟ ପାଇଁ ମଧ୍ୟ ଗୋଟେ ମାନେ ଚିନ୍ତିତ ଆଜି ରହିବାର ଗୋଟେ ଯୋଗ ରହୁଛି। କର୍ମକ୍ଷେତ୍ର ଉପରେ ସହକର୍ମୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ, କିନ୍ତୁ ଆପଣମାନଙ୍କର ଯେଉଁମାନେ ହାୟର ଅଥରିଟି ମାନେ ଅଛନ୍ତି ତାଙ୍କ ସହିତ ସମ୍ପର୍କକୁ ଆଜି ଟିକେ ଭଲ ରଖନ୍ତୁ, ନହେଲେ ଆଜି ଗୋଟେ ବିପଦ ମଧ୍ୟ ରହିଛି। ନୂଆ ନୂଆ କର୍ମକ୍ଷେତ୍ର ଖୋଜୁଥିବା ବନ୍ଧୁମାନଙ୍କ ପାଇଁ ମଧ୍ୟ ଆଜି କର୍ମକ୍ଷେତ୍ରରେ ପୁନଃ ନିଯୁକ୍ତିର ସୂଚନା ଆଜି ରହିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହରେ କିଛି କଥାକୁ ନେଇ ଆଜି ଗୋଟେ ବାକବିତଣ୍ଡା ରହିପାରେ, ତେଣୁ ସତର୍କତା ସହ ଆପଣ ଆଜି କଥାବାର୍ତ୍ତା କରନ୍ତୁ। କ୍ରୋଧକୁ ଟିକେ ଆଜି ଶାନ୍ତ କରନ୍ତୁ। ଦୂରଯାତ୍ରା ବି କରିବା ପାଇଁ ପଡ଼ିପାରେ। ଯାତ୍ରାରେ ମଧ୍ୟ ଆଜି କେତେକାଂଶରେ ସଫଳତା ମିଳିବ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ସମୟଟି ଉତ୍ତମ ରହିଛି, କାରଣ ତୃତୀୟ ଚନ୍ଦ୍ର ରହିଛି। କୌଣସି ପ୍ରକାର ମାନେ ଖରାପ ଚିନ୍ତା ଆଜି ମନକୁ ଆଣନ୍ତୁ ନାହିଁ। ହସି ଖୁସି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆଜ୍ଞା ଦେଖନ୍ତୁ, ଇଏ ହେଲା ମଲାଗଲା ସଂସାର, ଆଜି ମଲେ କାଲିକି 2 ଦିନ। ମଣିଷଙ୍କ ଉପରେ ରାଗ କ୍ରୋଧକୁ ଆପଣ ରଖନ୍ତୁ ନାହିଁ କି କୌଣସି ପ୍ରକାର ଆଜି କଳି ଝଗଡ଼ାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ମନ ଭଲ ନ ଲାଗୁଛି ତାଙ୍କ ସାଙ୍ଗରେ ସମ୍ପର୍କ ରଖନ୍ତୁ ନାହିଁ, କିନ୍ତୁ କାହାରି ସହିତ ଆପଣ ଆଜି କଳି କଜିଆ କରନ୍ତୁ ନାହିଁ, କାରଣ ବିପଦ ଆଜ୍ଞା ଆସିଯିବ। ପିଲାମାନଙ୍କ ପାଇଁ ବି ସମସ୍ୟାର ସମାଧାନ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାମରେ ଖୁସି ରହିବେ, ତଥାପି ଆଜି ମାନସିକ ଚିନ୍ତା ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କୁ ଆଜି ବହୁତ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ନିଜର ମନକୁ ଟିକେ ଶାନ୍ତ ରଖିବା, ଯେଉଁ ସମସ୍ୟା ଆସୁଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା, ତା ସହିତ ଯେଉଁ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ପାଖରୁ ଆମେ କିଛି ମାନେ କଥାକୁ ଯଦି ଆମେ ଶୁଣି ଯଦି ଆମେ ଆମର କାମ କରିବା, ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କର ମାନସିକ ଅଶାନ୍ତି ଟିକେ ରହୁଥିଲା, ଆଜି କେତେକାଂଶରେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଦ୍ୱିତୀୟ ଚନ୍ଦ୍ର ଭୋଗ। ବିଭିନ୍ନ ପ୍ରକାର କାମରେ ଆଜି ଆପଣ ନିଯୁକ୍ତି ରହିବେ। ଅର୍ଥ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଯେଉଁ ସମ୍ମାନ ମିଳିବା ଟିକେ କଷ୍ଟକର ରହୁଥିଲା, ଆଜି ସମ୍ମାନ ଆଜି ଆପଣଙ୍କୁ ଟିକେ ମିଳିବ। ଦୂରଯାତ୍ରା ମଧ୍ୟ କରିପାରନ୍ତି। ଶାରୀରିକ ଅସୁସ୍ଥତା କିଛି ସମୟ ପାଇଁ ଦେଖାଦେବ, କିନ୍ତୁ ଆପଣ ଆଜି ଆନନ୍ଦର ସହ ନିଜକୁ ଉପଭୋଗ କରନ୍ତୁ, ବଢ଼ିଆ ଲାଗିବ। ବୈବାହିକ ଜୀବନରେ ମଧ୍ୟ ଆଜି ଗୋଟେ ବଢ଼ିଆ ମଧୁର ସମ୍ପର୍କ ଆଜି ରହିବ। ଗୃହରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆଜି ଆପଣଙ୍କୁ ଟିକେ ଯିବାକୁ ପଡ଼ିବ, ତଥାପି ଆଜି ଆପଣ ତାକୁ ସାମ୍ନା କରନ୍ତୁ, ଖୁସି ମିଳିବ। ଦ୍ରବ୍ୟ ଆଜି କିଛି କିଣାକିଣି ମଧ୍ୟ ଆଜି କରିପାରନ୍ତି। ଗୃହ ସାଜ ସରଞ୍ଜାମ କିମ୍ବା କୌଣସି ପ୍ରକାର ନୂଆ ନୂଆ ଆପଣଙ୍କର ନିତ୍ୟ ବ୍ୟବହାରିକ ସାମଗ୍ରୀ ଆଜି ମଧ୍ୟ ଆଜି ଆପଣଙ୍କୁ କିଣାକିଣି କରିବାକୁ ପଡ଼ିପାରେ। ଶତ୍ରୁମାନେ ଆଜି ମୁଣ୍ଡ ଟେକିବେ, ତଥାପି ସେମାନେ ଆଜି ଆପଣଙ୍କୁ କୌଣସି ପ୍ରକାର କ୍ଷତି ମଧ୍ୟ କରିପାରିବେ ନାହିଁ। ନିନ୍ଦୁକମାନେ ତ ନିନ୍ଦା ଆଜ୍ଞା କରିବେ, ତଥାପି ଦେଖିବା ପାଇଁ ଗଲେ ଉଚ୍ଚ ଆଶା ଆଜି କେତେକାଂଶରେ ପୂର୍ଣ୍ଣ ହେବାରେ ବିଳମ୍ବିତ ରହିବ। ତଥାପି ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଉଚ୍ଚ ଆଶା ପୂର୍ଣ୍ଣ ରହିବ କିଛି ସମୟ ପରେ। କାରଣ ଦେଖନ୍ତୁ, ଚନ୍ଦ୍ରମାନଙ୍କର ଚଳନଟା ଏପଟ ସେପଟ ଟିକେ ରହୁଛି ନା, ତେଣୁ ଆମକୁ ସବୁ ଜିନିଷକୁ ଖାପ ଖୁଆଇ ଚଳିବା ପାଇଁ ପଡ଼ିବ। ତଥାପି ଆମ ପାଖରେ ଯେତିକି ଆଜ୍ଞା ଅଛି ସେତିକିରେ ଆଜି ଆମକୁ ସନ୍ତୁଷ୍ଟ ହେଇ ଚଳିବା ପାଇଁ ପଡ଼ିବ। ଅତ୍ୟଧିକ ଲୋଭ ଆଜି ଗୋଟେ ବିପଦର କାରଣ ପାଲଟିପାରେ। ସତର୍କତାର ସହ ଆପଣମାନେ କାମ କରନ୍ତୁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଦ୍ୱନ୍ଦ୍ୱ ଯେଉଁ ଦେଖାଦେଉଥିଲା, ସେ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସମସ୍ୟାର ସମାଧାନ ତାଙ୍କ ପାଇଁ ଟିକେ ଅନୁକୂଳ ରହିବ ନାହିଁ। ତଥାପି ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ କିମ୍ବା କୌଣସି ଶିବ ମନ୍ଦିରରେ ଆପଣମାନେ କଇଥ ଗୋଟେ ଆପଣ ଆଜି ଦାନ ଦିଅନ୍ତୁ। ସମୟଟା ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି ଜନ୍ମଚନ୍ଦ୍ର। ବିଗତ କିଛି ଦିନ ହେଲାଣି ମାନସିକ ସ୍ତରରେ ଯେଉଁ କଷ୍ଟ ଟିକେ ଭୋଗି ଭୋଗି ଚାଲିଥିଲେ, ଆଜି ସେ ସମସ୍ୟାର ମଧ୍ୟ ସମାଧାନ ରହିବ। କିଛି ଅର୍ଥ ଲାଭ ମଧ୍ୟ ଆଜି ରହିବ। ବାଣିଜ୍ୟିକ ସ୍ତରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ବି ଯୋଗ, କାରଣ ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣମାନେ ଜାଣିଛନ୍ତି ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ସମୟଟି ଅନୁକୂଳ ରହିବ। ତଥାପି କିଛି ନା କିଛି କଥାକୁ ନେଇ ମାନସିକ ଦୁଶ୍ଚିନ୍ତା ଟିକେ ଆଜି ଦେଖାଦେବ।
ପରିବାର ଭିତରେ ଟିକେ ଅଶାନ୍ତି ମଧ୍ୟ ଆଜି ଦେଖାଦେଇପାରେ। ସତର୍କ ରହିବେ, ବୁଦ୍ଧି ବିଚାରେ ଆଜି ଆପଣ କାମ କରନ୍ତୁ। ସମୟଟି ଆପଣଙ୍କର ଭଲ ରହିଛି ଏବଂ ନୂଆ ନୂଆ ଜିନିଷ ପ୍ରତି ଆଜି ଅତ୍ୟଧିକ ଆଗ୍ରହ ରହିବ। ନିଜର କଥାକୁ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ଆଗରେ ପ୍ରକାଶ କରି ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ ମଧ୍ୟ କରିବେ। ନିନ୍ଦୁକମାନଙ୍କ ପାଖରୁ ଆଜି ପ୍ରଶଂସା ମଧ୍ୟ ମିଳିବ। ବଡ଼ ଆଶା ଗୋଟେ କରିଛନ୍ତି, ସେ ଆଶାଟାରେ ଆଜି କେତେକାଂଶରେ ପରିପୂର୍ଣ୍ଣ ହେବ, ତଥାପି ଟିକେ ବିଳମ୍ବିତ ଟିକେ ରହିବ। ଏବଂ କିଛି ନା କିଛି କଥାକୁ ନେଇ ଆଜି ଗୋଟେ ମାନସିକ ଚାପଗ୍ରସ୍ତ ମଧ୍ୟ ଆପଣ ରହିପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ ବା ଗୃହକୁ କିଛି ଆଜି ଅତିଥିମାନେ ଆଜି ଆସିପାରନ୍ତି। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି ଗୋଟେ ମୁଣ୍ଡବିନ୍ଧାର କାରଣ ଆଜ୍ଞା ଆପଣଙ୍କ ପାଇଁ ପାଲଟିପାରେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସଫଳତା ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଚିନ୍ତା ମନ ଭିତରେ ରଖି ସେମାନେ ମଧ୍ୟ ଆଜି କିଛି ମାନସିକ ଚାପଗ୍ରସ୍ତ ଆଜି ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଚାପରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣ ଆଜି ଦର୍ଶନ କରନ୍ତୁ ବା ଶିବ ମନ୍ଦିରରେ ଆପଣମାନେ ଆଜି କିଛି ବେଲପତ୍ର, କିଛି କ୍ଷୀର ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ, ଯେଉଁ ମାନସିକ ଚିନ୍ତା କିଛି ସମୟ ପାଇଁ ଦେଖାଦେଉଛି, ତାହା ସମାଧାନ ରହିବ। ପରବର୍ତ୍ତୀ ରାଶି ବିଛା ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର, ଘାତବାର ବି ଆଜି ଆଜ୍ଞା ଭୋଗ ହେବା ପାଇଁ ରହିଛି। ବାଣିଜ୍ୟିକ କ୍ଷେତ୍ରରେ ଆଜି ଲାଭର ଯେଉଁ ଲାଭ ଯୋଜନା କରିଥିଲେ, ଲାଭଟା ମିଳିବା ଟିକେ କଷ୍ଟକାରକ ରହିବ। ଅର୍ଥାତ୍ ଗୋଟେ ବ୍ୟବସାୟରେ ଆଜି କ୍ଷତିର ଗୋଟେ ସମ୍ଭାବନା ରହିଛି। ଆୟ ଏତେଟା ଉତ୍ତମ ରହିବ ନାହିଁ, ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ମଧ୍ୟ ରହିପାରେ। ବିଭିନ୍ନ ପ୍ରକାର କଥାକୁ କେନ୍ଦ୍ର କରି ଗୋଟେ ଦ୍ୱନ୍ଦ୍ୱ ଆଜି ଉପୁଜିପାରେ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ। କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି ଏତେଟା ଲାଭ ପ୍ରାପ୍ତି ଘଟିବ ନାହିଁ। ବଡ଼ ଆଶା ଆଜି କେତେକାଂଶରେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ତଥାପି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଶୁଭ ଖବର କିଛି ମିଳିବ। ଗୃହକୁ ଆଜି ପୁରାତନ ବନ୍ଧୁଙ୍କର ଆଜି ଆଗମନ ଘଟିପାରେ। ଭାଗିଦାରୀ କ୍ଷେତ୍ରରେ ଯତ୍କିଞ୍ଚିତ ଲାଭ ପ୍ରାପ୍ତି ମଧ୍ୟ ଘଟିବ। ଏବଂ କିଛି କଥାକୁ ନେଇ ଯେଉଁ ଘରେ ଗୋଟେ ଅଶାନ୍ତି ଲାଗି ରହୁଥିଲା, ସେ ଅଶାନ୍ତିଟା ଆଜି କେତେକାଂଶରେ ଶାନ୍ତିର ବାର୍ତ୍ତା ବି ବହନ କରିବ। କି ପ୍ରକାର ନା ଆପଣ ଟିକେ ନିଜକୁ ଟିକେ ନାକୁ ସଜାଡ଼ିବା ପାଇଁ ପଡ଼ିବ। କୌଣସି ପ୍ରକାର କ୍ରୋଧର ଭାବ ଯଦି ଆପଣ ମୁଣ୍ଡକୁ ନ ଆଣି ଆପଣ ଆପଣଙ୍କର କର୍ମକ୍ଷେତ୍ରକୁ ଅତ୍ୟଧିକ ଗୁରୁତ୍ୱ ଦେବେ, କାରଣ କର୍ମକ୍ଷେତ୍ର ଉପରେ ବି ମାନେ ଆପଣମାନଙ୍କର ହାୟର ଅଥରିଟିମାନଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ। ତଥାପି ଯେଉଁ ସହକର୍ମୀମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କଟା ଆଜି ଏତେଟା ଅନୁକୂଳ ରହିବ ନାହିଁ। ବିଦେଶ ଯାତ୍ରା ଯୋଗ ରହିଛି, ଦେବତାମାନଙ୍କର ଦର୍ଶନ କରିବେ ବା କୌଣସି ବିଜ୍ଞ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ମଧ୍ୟ ଆଲୋଚନା ଚକ୍ର ରହିପାରେ। ବଢ଼ିଆ ରହିଛି ସମୟ। ତଥାପି ଚନ୍ଦ୍ରମାନଙ୍କର ଚଳନର ଏପଟ ସେପଟ ପ୍ରଭାବ ହେତୁ ଟିକେ ମାନସିକ କଷ୍ଟ ଟିକେ ଭୋଗିବା ପାଇଁ ପଡ଼ିବ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ସମସ୍ୟା କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଦେଇ ଗତି କରିବେ, ତଥାପି ସେମାନେ ଆଜି ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ମଧ୍ୟ ଆଜି ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମାନେ କିଛି କୁଷ୍ଠ ରୋଗୀଙ୍କୁ ଯଦି ଆମେ କିଛି ଆଜି ଦାନ ଦେବା, କିମ୍ବା ଯଦି କୁଷ୍ଠରୋଗୀ ପାଖରେ ନାହାନ୍ତି ଆଜ୍ଞା, ଆଜି ଆପଣ ଗୋମାତାଙ୍କର ବି ଆଜି ଆପଣଙ୍କୁ କିଛି ଆଜି ଖାଇବାକୁ ଦିଅନ୍ତୁ। ସମୟଟା କେତେକାଂଶରେ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶି ପ୍ରତି ଏକାଦଶ ଚନ୍ଦ୍ର, କିନ୍ତୁ ଗୋଟେ ଘାତ ବାର ଆଜି ଭୋଗ ହେବା ପାଇଁ ରହୁଛି। ଆଜି ଦେଖିବେ ଯେଉଁ କାମରେ ଆପଣ ଟିକେ ମନଟା ଟିକେ ଅତ୍ୟଧିକ ଲାଗୁନଥିଲା, କିଛି କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ବନ୍ଧୁ ମିଳନର ବି ଗୋଟେ ଯୋଗ ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ କିଛି ନା କିଛି କଥାକୁ ନେଇ ମାନସିକ ଆଘାତ ମଧ୍ୟ ପାଇ ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ, କିନ୍ତୁ କିଛି ଛୋଟିଆ କଥାକୁ କେନ୍ଦ୍ର କରି ମାନସିକ ଅଶାନ୍ତି ମଧ୍ୟ ଟିକେ ଆଜି ଭୋଗି ପାରନ୍ତି। ଆର୍ଥିକ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ।
ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରିବେ, ସେ ନୂଆ ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରା ଜନିତ କ୍ଲେଶ ଟିକେ ଆଜି ଦେଖାଦେବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବି ପଡ଼ିପାରନ୍ତି। ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବେ, ତେଣୁ ସତର୍କ ରହିବେ ତାଙ୍କ ପ୍ରତି। ଏବଂ ଦେଖିବେ ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ବା ପୂଜା ପାଠର ଆଜି ଆପଣଙ୍କର ଆୟୋଜନ ଆଜି ରହିପାରେ, ବା ଆଜି ଆପଣ କୌଣସି ପ୍ରକାର ମାଙ୍ଗଳିକ ଉତ୍ସବ ପାଇଁ ବାହାରକୁ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ପୁରାତନ ବନ୍ଧୁଙ୍କର ଦର୍ଶନ ମଧ୍ୟ ଆଜି ମିଳିବ। ଆପଣ ଦେଖିବେ ତାଙ୍କରି ଦର୍ଶନ ମିଳିବ, ତାଙ୍କ ସହିତ ଆଲୋଚନା ଚକ୍ରରେ ଆପଣ ଭାଗ ନେବେ ଏବଂ ସେ ଯେଉଁ ଆଲୋଚନା ଯେଉଁ ଚକ୍ରଟି ରହିବ ଅତି ସୁନ୍ଦର ଭାବରେ ଆପଣଙ୍କର ସପକ୍ଷରେ ସେ ଆଲୋଚନା ଚକ୍ରଟି ଆଜି ଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଆଜି ବହୁତ ଭଲ ରହିଛି। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ନିଜକୁ ଟିକେ ଶାନ୍ତ ରଖିବା, ତା ସହିତ ଗୁରୁ ଗୁରୁଜନମାନଙ୍କ ପାଖରୁ ଯଦି ଆମେ ଆଶୀର୍ବାଦ ନେଇ ଆମେ ଆମର କୌଣସି ନା କୌଣସି କାମ କରିବା। କାରଣ କ'ଣ କହିଲେ, ବର୍ତ୍ତମାନ ଘାତ ଭାରତ ଭୋଗ ହେଉଛି ନା, ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବିତ ଟିକେ ରହିବ। ସେଇ ବିଳମ୍ବକୁ ରକ୍ଷା କରିବା ପାଇଁ ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ସୁପରାମର୍ଶ ଗ୍ରହଣ କରିବା। ଆପଣ ଦେଖିବେ, କାରଣ ସେମାନେ ତିନି ତିନି ମୁଣ୍ଡ ନା ତାଙ୍କର ଯେଉଁ ପ୍ରକାର ନିଷ୍ପତ୍ତିଟା, ସେ ମାନେ ନିଷ୍ପତ୍ତିଟା ଆପଣଙ୍କ ପାଇଁ ଆଜି ବହୁତ ମାନେ ବଢ଼ିଆ ଫଳ ଆଜି ଆପଣଙ୍କୁ ଆଣିକିରି ଦେବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନ ମାନେ ମକର ରାଶିରେ ଦଶମ ଚନ୍ଦ୍ର। ଯେକୌଣସି ଆପଣ ଆଜି ମାନେ କାମ କରିବେ, ସେ କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ବହୁତ ଦିନ ହେଲାଣି ଗୋଟେ ବିବାଦ ଗୋଟେ ଦେଖା ଦେଉଥିଲା, ସେ ବିବାଦକୁ ସମାଧାନ ଆପଣ କରିବା ପାଇଁ ଚେଷ୍ଟା କରି କରି ବିଫଳତା ଆସୁଥିଲା, ସେ ବିବାଦ ମଧ୍ୟ ଆଜି ସମାଧାନ ରହିବ। ଶାରୀରିକ ସୁସ୍ଥ ମଧ୍ୟ କେତେକାଂଶରେ ଅନୁଭବ କରିବେ, କିନ୍ତୁ ଆଜି ଅର୍ଥ ଟିକେ ଖର୍ଚ୍ଚ ରହିବ। ଆୟର ପରିମାଣ ଟିକେ ଏତେଟା ଉନ୍ନତି ଆସିବ ନାହିଁ, ବା ଜମିଜମା ସମ୍ବନ୍ଧୀୟ କେସ୍ରେ ବି ଆଜି ପଡ଼ିପାରନ୍ତି। କୋର୍ଟ କଚେରୀ ମାମଲାରେ ବି ପଡ଼ିଛନ୍ତି ଯଦି ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ବଡ଼ ଆଶା ଗୋଟେ କରିଥିଲେ ଆଜି ମୋ କାମଟା କରିଦେବି ବୋଲି, କିନ୍ତୁ ସେ କାମଟା ଆଜି ଏତେଟା ଆପଣଙ୍କୁ ଖୁସି ମିଳିବ ନାହିଁ। ତା ସହିତ ମାଙ୍ଗଳିକ ଉତ୍ସବରେ ମଧ୍ୟ ଯୋଗ ଦେବାକୁ ପଡ଼ିପାରେ। ବୈବାହିକ ଜୀବନରେ ଆଜି ଗୋଟେ ମଧୁରତା ଆସିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆପଣଙ୍କୁ ଆଜି ମିଳିବ। କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଅଥରିଟି ମାନେ, ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ଆଜି ବି ଆପଣଙ୍କର ସମୟଟି ବହୁତ ଭଲରେ ଭଲରେ ବି କଟିଯିବ। କିନ୍ତୁ ଆପଣ ଦେଖିବେ, ଯେଉଁମାନେ ଆପଣ ସହ ସାଙ୍ଗରେ କାମ କରୁଛନ୍ତି, ତାଙ୍କର ଆଜି ଟିକେ କ୍ରୋଧ ଆଜି ଟିକେ ଅତ୍ୟଧିକ ଆପଣଙ୍କ ପ୍ରତି ରହିବ। ତେଣୁ ସତର୍କତାର ସହ ଆପଣ ତାଙ୍କ ସାଙ୍ଗରେ ମିଳାମିଶା କରନ୍ତୁ। ଆଉ ପିଲାମାନଙ୍କ ପାଇଁ ଦ୍ୱନ୍ଦ୍ୱ ମଧ୍ୟ ଟିକେ ଦେଖାଦେବ। ଆଉ ମହିଳାମାନେ ମଧ୍ୟ ଆଜି ଖୁସି ରହିବା ପାଇଁ ବହୁତ ଚେଷ୍ଟା କରି ସେମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଆଜି କେତେକାଂଶରେ ବି ଆଜି ସଫଳତା ମିଳିବ। ତେଣୁ ଏଇ ଯେଉଁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ଯାଉଛି, ଆମେମାନେ ଯଦି ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କର ଆରାଧନା କରିବା, ମାଙ୍କର କୃପାରୁ ଯେଉଁ ପ୍ରକାର କାମରେ ଆଜ୍ଞା ମନଟା ଭାରି କଷ୍ଟ ରହୁଛି, ଆପଣ ଦେଖିବେ ମାଙ୍କର ଅଶେଷ କୃପାରୁ ଆପଣଙ୍କର ମନଟା ଆଜି ବହୁତ ଖୁସିରେ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ନବମ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଅର୍ଥ ଚିନ୍ତା ଟିକେ ମନ ଭିତରେ ଲାଗିକିରି ରହିଥିଲା, କିଛି ଅର୍ଥ ଆଜି ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଗୃହକୁ ଆଜି ଶୁଭ କାମ ପାଇଁ ଅତିଥିମାନେ ଆଜି ଆସିପାରନ୍ତି। ପାରିବାରିକ ଭିତରେ ଯେଉଁ ପ୍ରକାର ଗୋଟେ ଧିକ୍ଚିକ୍ ପରିବେଶ ଗୋଟେ ରହିଥିଲା, ଆଜି ପରିବାର ଆପଣଙ୍କୁ ମଧ୍ୟ ସହଯୋଗ ମଧ୍ୟ ମିଳିବ। ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତି ଘଟିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଗୃହ କାର୍ଯ୍ୟକରଣରେ ଆଜି ନିଜକୁ ନିୟୋଜିତ ରଖି ଆପଣ ଆଜି ଖୁସି ଅନୁଭବ କରିବେ। ତା ସହିତ କିଛି ନୂତନ ସମାଚାର ମଧ୍ୟ ଆପଣଙ୍କୁ ମିଳିବ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିପାରନ୍ତି। ମାନସିକ ଦ୍ୱନ୍ଦ୍ୱ କିଛି ସମୟ ପାଇଁ, ମାନେ କିଛି କଥାକୁ ନେଇକିରି ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ, ତଥାପି ସେ କଥାରେ ଏତେଟା ଆପଣଙ୍କର ଉପରେ ଗୁରୁତ୍ୱତା ଆସିବ ନାହିଁ। ଭଲ ରହିଛି ସମୟ। ଲୋକମାନଙ୍କୁ ଆଜି ସାହାଯ୍ୟ ସହଯୋଗ ଆଜି ମୋତେ କିଛି କରିବାକୁ ପଡ଼ିପାରେ ଏବଂ ନିଜର କଥାକୁ ଲୋକମାନଙ୍କ ଆଗରେ ପ୍ରକାଶ କରି ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଆପଣ ଶ୍ରଦ୍ଧା ମିଳିବ। କିଛି କାର୍ଯ୍ୟରେ ଅବହେଳା ହେତୁ ଲୋକମାନଙ୍କୁ ମଧ୍ୟ ଆଜି ନିନ୍ଦା ମଧ୍ୟ ଶୁଣିବାକୁ ମିଳିପାରେ। ଅତ୍ୟଧିକର କଥାବାର୍ତ୍ତାରେ ଆଜି ଆପଣ ଟିକେ ବିରତ ରୁହନ୍ତୁ। ଲୋକମାନଙ୍କ ସହିତ ମିଳିମିଶି ଚଳନ୍ତୁ। ଦେଇଥିବା କଥାକୁ ଆଜି ଆପଣ ରକ୍ଷା କରନ୍ତୁ, ନଚେତ ଆଜି ବିପଦ ରହିଛି ଏବଂ ହେଉଥିବା କାର୍ଯ୍ୟ କିଛି ବିଳମ୍ବିତ ରହିବ। ତଥାପି ମନ କଷ୍ଟ କରନ୍ତୁ ନାହିଁ, ମନକୁ ଟିକେ ବୁଝେଇ ଦିଅନ୍ତୁ। ଭଲ ରହିଛି ସମୟ, ମାତ୍ର କାର୍ଯ୍ୟରେ ଯେଉଁ ବିଳମ୍ବ ରହୁଛି ସେ କାର୍ଯ୍ୟରେ ସେ ବିଳମ୍ବ ଆଜ୍ଞା କାର୍ଯ୍ୟ ସିଦ୍ଧି। ବର୍ତ୍ତମାନ ହେଇନି, ଘଣ୍ଟାଏ ଭିତରେ ହେଇଯିବ, କିନ୍ତୁ ସମୟଟି ବି ଅନୁକୂଳ ରହିଛି ଆପଣମାନଙ୍କ ପାଇଁ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା କେତେକାଂଶରେ ଆଜି ଲାଗିକିରି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତଥାପି ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଗତି କରିବେ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରିବା, ମାଙ୍କର କୃପାରୁ ଯେଉଁ ଧନର ଆପଣଙ୍କର କିଛି ମାନେ ଅଭାବ ଦେଖା ଦେଉଥିଲା, ସେ ଧନରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ମିଳିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି ପ୍ରତି ଅଷ୍ଟମ ଚନ୍ଦ୍ର, ପୁଣି ଶୁକ୍ରବାର ହେତୁ ଆଜି ଗୋଟେ ଘାତ ବାର ବି ଆଜି ଭୋଗ। ବାହାରକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁ ଯାତ୍ରା କରିବେ। ଯାତ୍ରାରେ ଆଜି କିଛି ଅଘଟଣ ଘଟିବାର ସମ୍ଭାବନା। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। କିଛି ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ଆଗ୍ରହ ମଧ୍ୟ ଆଜି ଆସିବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବି ପଡ଼ିଲେ ଆପଣଙ୍କୁ ଖୁସି ମିଳିବ। କୌଣସି ନା କୌଣସି କଥାକୁ ନେଇ ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ଆଜି ଆପଣଙ୍କୁ ମଧ୍ୟ ଶ୍ରଦ୍ଧା ମିଳିବ। ମାନେ ଆପଣ ଦେଖିବେ, ଯାହାକୁ ଆପଣ ଅତ୍ୟଧିକ ଭଲ ପାଉଥିଲେ, ସେମାନେ ବି ଆଜି ଆପଣଙ୍କର ବିଶ୍ୱାସରେ ବିଷ ଦେଇପାରନ୍ତି। ସତର୍କ ରହିବେ ଟିକେ ତାଙ୍କ ପ୍ରତି। ନିନ୍ଦୁକମାନେ ମଧ୍ୟ ଆଜି ନିନ୍ଦା କରିବେ। ଶତ୍ରୁମାନେ ଆଜି ଟିକେ ଅତ୍ୟଧିକ ଆପଣଙ୍କ ପ୍ରତି ତାଙ୍କର ଖରାପ ଦୃଷ୍ଟି ଆଜି ଟିକେ ରହିବ। ତେଣୁ ଆପଣମାନେ ସତର୍କତାର ସହ ଆଜି ଟିକେ ଚଳନ୍ତୁ। ମାନେ କିଛି ନା କିଛି କାମରେ ଆଜି ଆପଣଙ୍କୁ ଟିକେ ଅସହଯୋଗ ରହିବ ପରିବାର ଭିତରେ, କିନ୍ତୁ ସହଯୋଗ ମିଳିବ। ଭାତୃଭଗିନୀଙ୍କ ପାଖରୁ ବି ଆଜ୍ଞା ଦେଖନ୍ତୁ, ମାନେ ସହଯୋଗ ଟିକେ ମିଳିବା ବି ଟିକେ କଷ୍ଟକର ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି ତ ମଧ୍ୟମ ଧରଣର ଫଳ ଭୋଗ। ଗୋଟେ ଉଚ୍ଚ ଆଶା ଆଜି ପୂର୍ଣ୍ଣ ହେଇପାରିବ ନାହିଁ, ବିଳମ୍ବ ଟିକେ ରହିବ। କିନ୍ତୁ ମାନେ କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ଭଲ ରହିବ। କିନ୍ତୁ ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କୁ ଆଜି ଏତେଟା ହୃଦୟକୁ ଛୁଇଁ ପାରିବ ନାହିଁ। ତେଣୁ ଆପଣ ଆଜି କଥା କହିବା ଶୈଳୀଟା ଆଜି ଟିକେ ଚେଞ୍ଜ କରନ୍ତୁ। ଲୋକମାନଙ୍କ ସହିତ ଟିକେ ମିଳିମିଶି ଚଳନ୍ତୁ। ଅତ୍ୟଧିକ କ୍ରୋଧ ବି ଆଜି ଆପଣ କରନ୍ତୁ ନାହିଁ। ଆଉ ଯାହାକୁ ଯାହା ବି କିଛି କହିଛନ୍ତି କରିବା ପାଇଁ, ସେ କାମଟାକୁ ବି ଆଜି କରିଦିଅନ୍ତୁ, ନହେଲେ କିଛି ବିପଦ ଆଜି ଆପଣଙ୍କ ପ୍ରତି ଆସିବ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ଯେଉଁ ସ୍ୱପ୍ନ ଆପଣ ଦେଖୁଥିଲେ ପିଲାମାନଙ୍କର, ମୁଁ ଏମିତି କରିବି ବୋଲି, ମାନେ ସେ ସ୍ୱପ୍ନଟା ଆଜି ବାସ୍ତବରେ ପୂର୍ଣ୍ଣ ହେବା ଆଜି ଟିକେ ବିଳମ୍ବିତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି କେତେକ ଅଂଶରେ ସମସ୍ୟାର ସମାଧାନ ସେମାନେ କରିବେ, ତଥାପି ଆଜି ସମସ୍ୟା ଦେଇ ଆଜି ଗତି କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ମଧ୍ୟ ଆଜି କେତେକାଂଶରେ, ବିଶେଷ ଭାବେ ନହେଲେ ମଧ୍ୟ କେତେକାଂଶରେ ଶୁଭଫଳ ମିଳିବ। ତେଣୁ ସବୁ କାମକୁ ସୁନ୍ଦର ଭାବରେ କରିବା ପାଇଁ ଆମେ ଯଦି ମାନେ ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର ଯଦି ଆରାଧନା କରିବା, ତାହେଲେ ଦେଖିବେ ନୃସିଂହଙ୍କର କୃପାରୁ ଶତ୍ରୁମାନେ ବିନାଶନ ରହିବେ, ଲକ୍ଷ୍ମୀଙ୍କ କୃପାରୁ କିଛି ଧନ ମଧ୍ୟ ଆପଣଙ୍କୁ ଆଜି ମିଳିଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳକୁ ଅଳ୍ପ ଆକାରରେ ଆମେ ଆପଣମାନଙ୍କ ଆଗରେ କହି ଚାଲିଛୁ। ତେଣୁ ଆପଣମାନଙ୍କର ଏଇଭଳି ଭଲ ପାଇବାଟି ମୋ ଉପରେ ଏମିତି ରହିଥାଉ। ସମସ୍ତେ ଆଜି ସମସ୍ତଙ୍କର ପ୍ରତି ସ୍ନେହ ଭାବ ଟିକେ ରଖନ୍ତୁ। କାହାରି ପ୍ରତି ଆଜି ଆପଣ ଈର୍ଷା ଭାବ କେହି ଆଣନ୍ତୁ ନାହିଁ। ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଗୁଡ଼ାକ ଆସୁଛି, ଆପଣମାନେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା ମାନେ ଜାରି ରଖନ୍ତୁ। ହେଉଥିବା କାମ ଯେଉଁ ବିଳମ୍ବତା ରହୁଛି, ଟିକେ ଧୈର୍ଯ୍ୟ ଧରନ୍ତୁ, ସେ କାମଟା ମଧ୍ୟ ଆପଣଙ୍କର ହେଇଯିବ। ଏଇଭଳି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ସେମାନେ ମଧ୍ୟ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସହିତ ସମସ୍ତେ ମହାପ୍ରଭୁଙ୍କ ନିକଟରେ ଆମେ ହାତ ଯୋଡ଼ି ପ୍ରାର୍ଥନା କରିବା, ପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଜ୍ଞା ହସ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କୁ ଏମିତି ଆନନ୍ଦର ସହ ତାଙ୍କର ଜୀବନକୁ, ଜୀବନର ଗତିପଥକୁ ଆନନ୍ଦର ସହ ଚଲେଇ ଚାଲିଥାନ୍ତୁ। ତେଣୁ ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।